ଗୁଡ ନ୍ୟୁଜ୍ ଚର୍ଚ୍ଚ ତରଫରୁ ପ୍ରି-ଖ୍ରୀଷ୍ଟମାସ ସେଲିବ୍ରେସନ ଅନୁଷ୍ଠିତ। ଗୁଡ ନ୍ୟୁଜ୍ ଚର୍ଚ୍ଚ ତରଫରୁ ସ୍ଥାନୀୟ କନବାଗିରି ରୋଡର ବେଥେଲ ସଂଗଠନ ସାମ୍ନା ପଡ଼ିଆଠାରେ ପ୍ରି-ଖ୍ରୀଷ୍ଟମାସ ସେଲିବ୍ରେସନ ପାଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଗତ 2 ବର୍ଷର କରୋନା କଟକଣା ଯୋଗୁଁ ବିଭିନ୍ନ ଉତ୍ସବ ପାଳନ ବନ୍ଦ ରହିଥିବା ବେଳେ ଏହି ବର୍ଷ କଟକଣା ନଥିବା ଯୋଗୁଁ ହସଖୁସି ଓ ଧୁମଧାମରେ ବଡ଼ଦିନ ପାଳନ ନିମନ୍ତେ ଖ୍ରୀଷ୍ଟ ସମ୍ପ୍ରଦାୟ ଜନସାଧାରଣ ଆଶା ବାନ୍ଧିଛନ୍ତି। ଏହି କ୍ରମରେ ଆଜି ଗୁଡ ନ୍ୟୁଜ୍ ଚର୍ଚ୍ଚ ତରଫରୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ 24 ଡିସେମ୍ବର ପାଳନ ପୂର୍ବରୁ ଆଜିଠାରୁ ପ୍ରି-ଖ୍ରୀଷ୍ଟମାସ ଉତ୍ସବ ପାଳନ କରାଯାଇଛି। ଗୁଡ ନ୍ୟୁଜ୍ ଚର୍ଚ୍ଚର ମୁଖ୍ୟ ଶ୍ୱେତଲାଲ ସିକାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାନୁପ୍ରଭା ମିଶ୍ର ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବରେ ରେଭ ବାଞ୍ଛାନିଧି ନାୟକ, ଅବସରପ୍ରାପ୍ତ ଡାକ୍ତର ଖ୍ରୀଷ୍ଟଚରଣ ପ୍ରଧାନ, ମଳୟକାନ୍ତ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବସନ୍ତ ପ୍ରଧାନ, ଭୂପତି ନାୟକ, ସୁଶୀଲ କୁମାର ନାୟକ, ଆନ୍ଦ୍ରିୟ ନାୟକ, ସୂର୍ଯ୍ୟକାନ୍ତ ନାୟକ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ଖ୍ରୀଷ୍ଟଧର୍ମୀ ଓ ଗୁଡ ନ୍ୟୁଜ୍ ଚର୍ଚ୍ଚର ସଦସ୍ୟ ଉପସ୍ଥିତ ରହି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ଏହାଛଡ଼ା ପବିତ୍ର ବାଇବେଲର ଲିଖିତ ବାକ୍ୟ ମଧ୍ୟ ଶୁଣିଥିଲେ। ଗୁଡ ନ୍ୟୁଜ୍ ଚର୍ଚ୍ଚ ତରଫରୁ ପବିତ୍ର ଖ୍ରୀଷ୍ଟ ଜନ୍ମ ନିମନ୍ତେ ସ୍ଥାନୀୟ ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିଥିଲେ। ଉଦୟଗିରିରୁ ଚିନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।